ସାନଖେମୁଣ୍ଡି ଗାନ୍ଧୀ ଛକଠାରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ କାର୍ଯାଳୟ ଉଦଘାଟନ କରିଛନ୍ତି ସାନଖେମୁଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା। ସୂଚନା ଅନୁସାରେ ଗତ ଶୁକ୍ରବାର ସନ୍ଧ୍ୟାରେ ମହାନଳା ଡାକବଙ୍ଗଳାଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ବିରାଟ ପଟୁଆରରେ ହଜାର ହଜାର ସମର୍ଥକଙ୍କ ସହିତ ପହଞ୍ଚି ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରି ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ କାର୍ଯାଳୟ ଉଦଘାଟନ କରିଥିଲେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା। ଏହି ଅବସରରେ ଜନସାଧାରଣ ଏବଂ ନିଜ କର୍ମୀଙ୍କୁ ସମ୍ବୋଧିତ କରି ବିକାଶ କାହାକୁ କୁହାଯାଏ ଏବଂ ବିକାଶର ମର୍ମକୁ ସଚେତନ କରିଥିଲେ। ସରକାରୀ ଦଳ କିପରି ବିକାଶ ନାଁରେ ବିନାଶ କରୁଛନ୍ତି ତାହା ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ଆଗାମୀ 2024 ସାଧାରଣ ନିର୍ବାଚନରେ ତାଙ୍କୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବିଗତ ଦିନରେ ସେ ଯେମିତି ଗରିବ ଅସହାୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଲୋକଙ୍କ ନିକଟତର ହୋଇପାରିଛନ୍ତି, ସେହିପରି ଭାବରେ କାର୍ଯ୍ୟ ପୁଣି ଆରମ୍ଭ କରିବା ପାଇଁ ବାଧ୍ୟ ପରିକର ବୋଲି କହିଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବା ସହ ସାନଖେମୁଣ୍ଡିର କିପରି ଭାବରେ ଉନ୍ନତି ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ବୋଲି କହିଛନ୍ତି। ସାଧାରଣ ଜନତାଙ୍କର ସହଯୋଗ ଲୋଡ଼ିବା ସହ ଆଗାମୀ 5 ବର୍ଷ ମୁଁ ପୁଣି ସାନଖେମୁଣ୍ଡିବାସୀଙ୍କୁ ସହଯୋଗ କରିବା ପାଇଁ ସୁଯୋଗ ମାଗୁଛି ବୋଲି କହିଛନ୍ତି। ଏହାପରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଟପୁର ଗ୍ରାମର ସକ୍ରିୟ କଂଗ୍ରେସ କର୍ମୀ ଶଙ୍କର୍ଷଣ ଖୁଟିଆଙ୍କ ମାଙ୍କ ଦ୍ୱାଦଶ କାର୍ଯ୍ୟରେ ଯୋଗଦେଇ ଶୋକାକୁଳ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।